Guys, good morning and welcome back to my channel. ତ ଆଜି ଡେ 2 ଆଉ 26 ଜାନୁଆରୀ, ତ happy Republic Day all of you. ତ କେମିତି କ'ଣ ଅଛନ୍ତି, କେମିତି କ'ଣ କରୁଛନ୍ତି, ଫର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ଦେନ୍ ଫର୍ ସିଓର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯିବେ। ମୋ ଆବାଜ ପୁରା ଯାଇଛି, ଟୋଟାଲି ଆସୁ ହିଁ ନାହିଁ ମୋ ଆବାଜ। ଆବାଜ ବାହାରୁନି, କାହିଁକିନା ବହୁତ ଜୋରରେ କଫ୍ସ ହେଇକି ରହିଛି। ସୋ that ତ ଆଜି ଡେ 2, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗରମ ପାଣି ଆଣ୍ଡ ଆଲମଣ୍ଡ ଖାଇସାରି, ମାନେ ଆଲମଣ୍ଡ ଖାଇଲି, ଗରମ ପାଣି 2 ଗ୍ଲାସ୍ ପିଇ ସାରିଛି। ଗୋଟେ ଗ୍ଲାସ୍ ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ ଗୋଟେ ଗ୍ଲାସ୍ ମୁଁ ପିଏ କିଛି ସମୟ ଗ୍ୟାପ୍ ନେଇକି, because ମୁଁ ଏଟ୍ ଏ ଟାଇମ୍ 2 ଗ୍ଲାସ୍ ମୁଁ ପିଇପାରେନି। ସୋ that ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍କୁ। ଆଉ ଆଜି ବ୍ରେକଫାଷ୍ଟରେ ବନେଇବି ମୁଁ ଡୋସା ଆଉ ମସଲା ପନିର, ଯେଉଁଟାକି ବହୁତ କମ୍ କମ୍ କ୍ୱାଣ୍ଟିଟିରେ ଅଏଲ୍, ବଟ୍ ବହୁତ ଟେଷ୍ଟି ଲାଗିବ। ତ କେମିତି କ'ଣ ବନେଇବା, ଚାଲନ୍ତୁ ଦେଖିବା। ତ ମୁଁ ଆଜି ଆପଣମାନଙ୍କ ସହିତ ମୋର ବ୍ରେକଫାଷ୍ଟ ରେସିପି ସେୟାର କରୁଛି ଆଉ ଦୋସା ବି ମୁଁ ୱିଦାଉଟ୍ ଅଏଲ୍ରେ ବନେଇବି। ତ let's C କେମିତି କ'ଣ ବନଉଛି। ତ ଚାଲନ୍ତୁ ଦେଖି ନିଅନ୍ତୁ ମୁଁ କେମିତି କ'ଣ ବନଉଛି ପନିର ତରକାରୀ। ତ let's go.
ତ ଏଇଠି ଫାଷ୍ଟ ମୁଁ ପନିର ତରକାରୀ ବନେଇବା ପାଇଁ ପନିରକୁ ମୁଁ ଛାଣୁନି, ଏମିତି ନର୍ମାଲ୍ ପ୍ୟାନ୍ରେ ଘିଅ ଗ୍ରୀସ୍ କରିକି ଟିକେ ଟିକେ ଭାଜି ଦେଉଛି। ସେମ୍ ଟେଷ୍ଟ ଲାଗିବ, କୌଣସି ଟେଷ୍ଟରେ ବି ଖରାପ ଲାଗିବନି। ୟା ଦେହରେ ମୁଁ ଆଜି ଘିଅରେ ଫ୍ରାଏ କରୁଛି ପନିରକୁ। ତ ଫାଷ୍ଟ ଚାଲନ୍ତୁ, ଗୋଟେ ସାଇଡ଼୍ ମୋର ଫ୍ରାଏ ହେଇଗଲାଣି, ତ ଅପୋଜିଟ୍ ସାଇଡ଼୍କୁ ବି ମଧ୍ୟ ସେମ୍ ଟାଇପ୍ର ଟିକେ ଫ୍ରାଏ କରିଦେବା। ତ ପନିର ଫ୍ରାଏ ହେଇସାରିଲା ପରେ ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି, ତା ଦେହରେ 1 ଟେବୁଲ୍ ସ୍ପୁନ୍ରୁ ବି କମ୍ ନେଇଛି ସୋରିଷ ତେଲ, କାହିଁକିନା ମୋତେ ସୋରିଷ ତେଲରେ ରୋଷେଇ କରିବା ପାଇଁ ଭଲ ଲାଗେ। ଦେନ୍ 1 ଟେବୁଲ୍ ସ୍ପୁନ୍ ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇକି ତାକୁ ଟିକେ ସ୍ଲାଇଟ୍ ଫ୍ରାଏ କରିଦେବି। ଦେନ୍ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଥିଲି, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଯେମିତି ଆମେ ପେଷ୍ଟ କରନ୍ତି, that's ଇଟ୍। ତାକୁ ପେଷ୍ଟ କରିଦେବାର ଅଛି। ଆଉ ଯେମିତି ଆମେ ମସଲା କଷନ୍ତି, ତାକୁ ହିଁ ଭଲ ଭାବରେ ମସଲା କଷିବାର ଅଛି। ଗୋଟେ କଥା ସବୁବେଳେ ମାଇଣ୍ଡରେ ରଖିବାର ଅଛି, ଯେହେତୁ ଆମେ କମ୍ ଅଏଲ୍ ଦେଇଛନ୍ତି, ସୋ that ଆମର ଲାଗିଯିବାର ବହୁତ ଚାନ୍ସେସ୍ ଥାଏ। ତ ତାକୁ ଚଲାଉଥିବା ଦରକାର। ଆଉ ଯଦି ଲାଗିଯାଉଛି, ଦେନ୍ ଟିକେ ଟିକେ ପାଣି ଦେଇଦେଲେ ସେ ମାନେ ଯେମିତି ଆମେ ଅଧିକ ଅଏଲ୍ ଦେଇକି ରୋଷେଇ କଲେ ଯେମିତି ହୁଏ, ସେମିତି ହିଁ ହେବ, କୌଣସି ପ୍ରୋବ୍ଲେମ୍ ହେବନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ମସଲା କଷି ହେଇଗଲାଣି। ଆଉ ୟା ଦେହରେ ମୁଁ ଗୋଟେ ଆଳୁ ଏଡ଼୍ କରିଦେଇଛି, because ମୋ ହଜବେଣ୍ଡକୁ ଆଳୁ ବହୁତ ପସନ୍ଦ। ସୋ that ଦେନ୍ ପନିରକୁ ଏଡ଼୍ କରିଦେବା। ପନିରକୁ ଏଡ଼୍ କରିସାରିଲା ପରେ ସବୁ ଜିନିଷକୁ ମସଲାରେ ଭଲ ଭାବରେ ଫ୍ରାଏ କରିକି ଆପଣଙ୍କୁ ଯେତିକି କ୍ୱାଣ୍ଟିଟିରେ ପାଣି ଦରକାର, ଗ୍ରେଭି ରଖିବେ ୟା ଝୋଳ ରଖିବେ, that's your choice, ସେଇ ହିସାବରେ ପାଣି ଦେଇକି ବାସ୍ ତାକୁ ଫୁଟେଇ ଦେବାର ଅଛି, ଆଉ କିଛି ନାହିଁ। ତାପରେ ଆପଣ ୟାକୁ ଏନ୍ଜୟ କରିପାରିବେ ମସଲା ପନିର। ତ ମୋର ପନିର ତରକାରୀ ହେଇସାରିଲା। ତ ଏଇ ପ୍ୟାନ୍ରେ ଆପଣମାନେ ଦେଖିଥିବେ ମୁଁ ଫ୍ରାଏ କରିଥିଲି ପନିର, ତ ସେମ୍ ପ୍ୟାନ୍ରେ ମୁଁ ଡୋସା ମଧ୍ୟ ବନେଇ ନେଉଛି।
This is my today breakfast meal number 2. Yeah, meal number 2. Paneer ତରକାରୀ, ଡୋସା ୱିଦାଉଟ୍ ଅଏଲ୍। ଆଉ ଆପଣମାନେ ଆଜି ଭାବୁଥିବେ ମୁଁ ଘିଅ କେମିତି ଖାଇଲିନି। ତ ଘିଅରେ ହିଁ ମୁଁ ପନିରକୁ ଫ୍ରାଏ କରିଥିଲି, ଆଉ ସେମିତି ନାହିଁ କି ସ୍ପେସିଫିକାଲି ଘିଅ ଲଗେଇକି ଖାଇବା। ଆଉ ଯେଉଁ ତ ଯେତିକି ଘିଅ, ଯେଉଁ ପନିର ଭାଜିଥିଲି, ତା ଦେହରେ ଯେତିକି ଘିଅ ଥିଲା, ସେଥିରେ ଗୋଟେ ଡୋସା ମୋର ବନିଗଲା। ସୋ that ମୁଁ ଆଉ ଘିଅ ଏଡ଼୍ କଲିନି, because ଏମିତି ମୋତେ ପସନ୍ଦ ନୁହଁ ଘିଅ ଖାଇବା। ଆଉ ଯେତିକି ବି ଖାଉଛି, ଏନ୍ଜୟ କରିକି ଖାଇବା ଦରକାର, ତାକି ନୁହେଁ କି ଖାଇପାରୁନି ଜବରଦସ୍ତିରେ ଖାଇବା। ତ ଚାଲନ୍ତୁ ଧୀରେ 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 କରିକି ଡୋସା ଖାଇବା। ଆଉ ମୁଁ 2ଟା ଦୋସା ଆଣିଛି ପତଳା ପତଳା। ତ ଯଦି ମୋତେ ମୁଁ କାହିଁକି ନା ପିଠା ଖାଇଲେ, ଚକୁଳି ପିଠା ଖାଇଲେ 3ଟା ପାଖାପାଖି ଖାଇଦିଏ। ତ ଆଜି ମୁଁ ସେଥିପାଇଁ 2ଟା ଆଣିଛି। Let's C ମୁଁ କେତେ କ'ଣ ଖାଉଛି। ଯଦି ଖାଇ ନପାରିଲି, ରେଷ୍ଟ ଉପରେ ଛାଡ଼ିଦେବି, ବଟ୍ ଜବରଦସ୍ତି ଖାଇବିନି। ତ ଚାଲନ୍ତୁ ଧୀରେ ଧୀରେ କରିକି ଖାଇବା, ଛୋଟ ଛୋଟ ବାଇଟ୍ ନେଇକି ଖାଇବା, ବେଶୀ ସମୟ ଚୋବେଇ ଚୋବେଇ ଖାଇବା। Let's C କେତେ ସମୟ କ'ଣ ଚୋବଉଛି। Hey guys, good afternoon. ତ ଏବେ 12 PM ହେବାକୁ ଅଛି, I think. ମୋତେ ଆକ୍ଚୁଆଲି ଏବେ ମିଡ୍ ମର୍ଣ୍ଣିଂ ସ୍ନାକ୍ ଖାଇବାର ଥିଲା, ବଟ୍ ପାଗ ଏତେ ବଢ଼ିଆ ହେଇଛି, ମାନେ ଟିକେ ଟିକେ ଖରା, କାଉଁଳିଆ କାଉଁଳିଆ ଖରା ଅଛି ଆଉ ଉପରେ ମସ୍ତ ହାୱା ଆସୁଛି। ତ ମୋତେ ଲାଗିଲା ମୁଁ ଯାଏ ଟିକେ ୱାକ୍ କରିକି ପଳେଇ ଆସେ, ଟିକେ ଛାତ ଉପରେ ଚାଲ ବୁଲି ଯିବି, ପ୍ଲସ୍ ମୋର କପଡ଼ା ବି ଶୁଖେଇବାର ଥିଲା। ଆଉ ତା ସହିତ ଆପଣମାନଙ୍କୁ ବି ମଧ୍ୟ ଆଜିର ନଜାରା ଟିକେ ଦେଖେଇଦେବି। କେତେ ସେ ଘର ଭିତରେ ଦେଖିପାରୁଥିବେ, ମାନେ ଏବେ ବି ମଧ୍ୟ ଏଣ୍ଡକୁ ଦେଖିଲେ ଜଣାପଡ଼ୁଛି ଟିକେ ଟିକେ କୁହୁଡ଼ି ପଡ଼ିଛି ଆଉ ଚାରିଆଡ଼େ ଘର କାମ ଷ୍ଟାର୍ଟ ହେଇଗଲାଣି। ମାନେ ଏଠି ଏ ଏରିଆରେ ମୁଁ ଯେତେବେଳେ ଫାଷ୍ଟ ଆସିଲି, କୁଆଡ଼େ କିଛି ଘର ନଥିଲା। ଏବେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ପୁରା ଘର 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 ଚାରିଆଡ଼େ, ମାନେ ପୁରା ଚାରିଆଡ଼େ ଘର ମାନେ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ମୁଁ ଟିକେ ୱାକ୍ କରେ ଏଠି କମ୍ ସେ କମ୍ 5 ଟୁ 10 ମିନିଟ୍। ବେଶୀ କରିବିନି, କାହିଁକିନା ଖରା ଟିକେ ଟିକେ ମଧ୍ୟ ଅଛି, ପବନ ବି ବହୁତ ଜୋରରେ ଦେଉଛି, ଟିକେ ଟିକେ ଭୋକ ଭୋକ ବି ଲାଗିଲାଣି। ତ ଯାଇକି ମୋତେ ଗୋଟେ ଆଜି ଅରେଞ୍ଜ ଖାଇବାର ଅଛି, ଇଚ୍ଛା ହେଉଛି ଅରେଞ୍ଜ ଖାଇବା ପାଇଁ, ତ ଅରେଞ୍ଜ ଖାଇବି। ତ ଚାଲନ୍ତୁ, ଟିକେ ଚାଲ ବୁଲ ଟିକେ ହେଇଯିବା।
My mid morning snack.
Yeah, it's time now mid morning snack. ତ ଆଜି ମୁଁ ମିଡ୍ ମର୍ଣ୍ଣିଂ ସ୍ନାକ୍ରେ ଅରେଞ୍ଜ ଖାଉଛି। I love orange. Orange actually ମୋତେ ଯଦି ଆପଣ ହାଫ୍ କେଜି ଆଣିକି ଏଟ୍ ଏ ଟାଇମ୍ ଦେଇଦେବେ, ମୁଁ ଖାଉଥିବି, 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 ଜାଣିପାରିବିନି କେତେ ମାତ୍ରାରେ ଖାଇଦେଲି। ବଟ୍ କ୍ୱାଣ୍ଟିଟି କମ୍, ସେଥିପାଇଁ ଗୋଟେ ଖାଉଛି। ନହେଲେ ମୁଁ ଏଟ୍ ଏ ଟାଇମ୍ ମାନେ 2ଟା 3ଟା ମୁଁ ବସିଥିବି ତ ଖାଇଚାଲିଥିବି, ଖାଇଚାଲିଥିବି। I love orange. Fruit ଭିତରୁ ଅରେଞ୍ଜ ଆଉ ମ୍ୟାଙ୍ଗୋ I love. ଆଉ ବହୁତ କମ୍ ଦିନ ମଧ୍ୟରେ ଆମ୍ବ ଆସିଯିବ, ତ ତାକୁ ଏବେ ସିଜନ୍ ହେଉଛି ଅରେଞ୍ଜର, ତ ଅରେଞ୍ଜକୁ ଏନ୍ଜୟ କରିବା। ଯେତେବେଳେ ସିଜନ୍ ଆସିଯିବ ମ୍ୟାଙ୍ଗୋରୁ, ସେତେବେଳେ ମ୍ୟାଙ୍ଗୋକୁ ଏନ୍ଜୟ କରିବା। ତ ସିଜନାଲ୍ ଫୁଡ଼୍କୁ ହିଁ ଏନ୍ଜୟ କରିବା କଥା। ଏଇଟା ନେଇକି ସ୍ପେସିଫିକାଲି ବହୁତ ଜଣ ଡାଇଟିସିଆନ୍ ଥାଆନ୍ତି, ଯେଉଁମାନେ କି ସ୍ପେସିଫିକାଲି କୁହନ୍ତି, ତୁମେ ଏ ଫୁଡ଼୍ ଖାଇବ, ତୁମେ ସେଇ ଫୁଡ଼୍ ଖାଇବ, ଏଇଟା ଖାଇବନି, ସେଇଟା ଖାଇବନି। ଓ ଗଡ଼୍, I not like. ଯେଉଁ ଫୁଡ଼୍ ଯେଉଁ ସିଜନ୍ରେ ମିଳେ, ତାକୁ ହିଁ ଏନ୍ଜୟ କରିବା କଥା, କାହିଁକିନା ନେକ୍ସଟ ଟାଇମ୍ ତାକୁ ପାଇବାନି ଖାଇବା ପାଇଁ। ସୋ that ୟାକୁ ବି ମଧ୍ୟ ଧୀରେ ଧୀରେ ଖାଇବା, ଚୁସ୍କି କରିକି ଖାଇବା। It's time now lunch time. ତ ଏବେ ବାଜିଛି 1 PM। ତ ଆଜି ଟିକେ ଜଲ୍ଦି ଲଞ୍ଚ କଲି, କାହିଁକିନା don't know, ମୋତେ ଭୋକ ଲାଗିଲା। ସୋ that ତ ଆଜି ମୋର ଫେଭରେଟ୍ ଭେଜିଟେବୁଲ୍ ପୁଲାଉ, ଯେଉଁଟାକି ବହୁତ କମ୍ ଅଏଲ୍ରେ ମୁଁ କରେ ଆଉ ବହୁତ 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 ଟେଷ୍ଟି ଲାଗେ। ଭେରାଇଟି ଟାଇପ୍ସ ଅଫ୍, ଯେମିତି ଦେଖିପାରୁଥିବେ ଆପଣମାନେ, ପକେଇଛି ଭେଜିଟେବୁଲ୍, ଦେନ୍ ରାଇସ୍, ବହୁତ ବହୁତ ଟେଷ୍ଟି ଲାଗେ। ୟା ସହିତ ଆକ୍ଚୁଆଲି ଦହି ଖାଇବା କଥା, ବଟ୍ ମୋ ପାଖରେ ଏବେ ଫ୍ରେଶ୍ ଦହି ନାହିଁ। ସୋ that ମୁଁ ୟାକୁ ଖାଲି ଏନ୍ଜୟ କରୁଛି, ଖାଉଛି। ଗୋଟେ ବାଇଟ୍କୁ ସ୍ଲୋ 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 କରିକି ଖାଇବାର ଅଛି।
It's my evening
evening snacks time. ତ it's my masala tea, ଯେଉଁଥିରେ କି ଅଦ୍ରକ, ଇଲାଇଚି, ଲଙ୍ଗ, ଡାଲଚିନି ସବୁକିଛି ପକେଇଛି ଆଉ ହାଫ୍ କପ୍ରୁ ଅଧିକ ପାଣି ନେଇଛି ଆଉ ଅଳ୍ପ ଟିକେ କ୍ଷୀର ନେଲି, ଯେମିତି ଆପଣମାନେ ଦେଖିଲେ। ତାକୁ ଭଲ ଭାବରେ ବଏଲ୍ କରିକି ୱିଦାଉଟ୍ ସୁଗାର ତାକୁ ପିଇବା।
It's my evening snacks, half cup of milk tea without sugar and cookies, ଯେଉଁଟାକି atta cookies without sugar.
First time I try atta cookies without sugar. Taste is good, not bad. ଭଲ ଲାଗୁଛି, ସେମିତି କିଛି ଖରାପ ଲାଗୁନି। ସିରିୟସଲି ୟାର, ବହୁତ ଟେଷ୍ଟ ଲାଗୁଛି। ମୁଁ ଆଗରୁ କେବେ ବି ଖାଇନଥିଲି ଆଟା କୁକିଜ୍। ତ ଏବେ ଇଭିନିଂ ସ୍ନାକ୍ସ କରିବି, ଦେନ୍ ଯିବି ୱାକ୍ କରିବା ପାଇଁ। ଆଉ ଆଜି ବିକାଶ ଅଫିସରୁ ଜଲ୍ଦି ପଳେଇ ଆସିଲେ, ତ ଭାବୁଛି ବିକାଶ ସହିତ ଯିବି ଚାଲିବା ପାଇଁ, କାହିଁକିନା ଗୋଟେ କମ୍ପାନୀ ମିଳିଯିବ, ଖୁସି ଲାଗିବ। So that Hey guys, now the last meal. ତ ଆଜି ଲାଷ୍ଟ ମିଲ୍ରେ ମୁଁ ଖାଉଛି ଫ୍ରୁଟ୍ସ। ଫାଷ୍ଟ ଏତିକି ଫ୍ରୁଟ୍ସକୁ ଫିନିଶ୍ କରିବି, ଦେନ୍ ପପାୟା ହେବ ଯଦି ଇଚ୍ଛା ହେଲା, ଦେନ୍ ପପାୟା ଖାଇବି। ଆଜି ନାଇଟ୍ରେ ଫ୍ରୁଟ୍ସ ସାଲାଡ଼ ଖାଇବି, ମାନେ କିଛି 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 କିଛି, because ମୋତେ କିଛି ବି ଇଚ୍ଛା ହେଉନି ଖାଇବା ପାଇଁ। I don't know why. ଆଜି ମୋତେ ଫ୍ରୁଟ୍ସ ହିଁ ଖାଇବା ପାଇଁ ଇଚ୍ଛା ହେଉଛି। କିଛି ବି ମୁଁ ରୁଟି ବନେଇବା ପାଇଁ ଅଟା ମାନେ ଚକୁଟି ସାରିଥିଲି, ବଟ୍ ଇଚ୍ଛା ହେଉନି। ସୋ that fruits ଆସିଲା, ତ ମୋତେ ଫ୍ରୁଟ୍ସ ହିଁ ଖାଇବା ପାଇଁ ଇଚ୍ଛା ହେଉଛି ଡିନର୍ରେ। ତ now the time is 8:30. I know, late ହେଇଯାଇଛି 8:30, because ଘରକୁ ଟିକେ ଗେଷ୍ଟ ଆସିଥିଲେ। ସୋ that ତ ଚାଲନ୍ତୁ, ମୁଁ ଡିନର୍ କରେ ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ ସୋ ଆପଣମାନେ ଆଜିର ବ୍ଲଗ୍କୁ ଏନ୍ଜୟ କରିଥିବେ ଆଉ ଡାଏଟ୍ ବୁଝିପାରିଥିବେ।
ଦେନ୍ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଫର୍ ସିଓର ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, see you again, bye. Good night.